ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସାବିତ୍ରୀ ବ୍ରତର ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ସମସ୍ତଙ୍କୁ ଭେରି ଗୁଡ଼୍ ମର୍ଣ୍ଣିଂ। ତ ଏବେ ମର୍ଣ୍ଣିଂର 8:30 ବାଜିଛି ଆଉ ଘରେ ମୋର ପୂଜା ସରି ସାରିଲାଣି, କାହିଁକିନା ମୋତେ ଗୋଟେ ଜାଗାକୁ ଯିବାର ଅଛି। ସେଥିପାଇଁ ମୁଁ ସକାଳୁ ଉଠିକି ଗାଧେଇ ପାଧେଇକି ପୂଜା ସାରି ଦେଇଛି। ଆଉ ଏଇଠି ମୋର ପୂଜା ସାବିତ୍ରୀ ବ୍ରତର ଝୁଡ଼ି ବା ଚାଙ୍ଗୁଡ଼ି ରେଡ଼ି ହେଇଯାଇଛି। ଯାହା ଯାହା ପୂଜା ସାମାନ ଦରକାର, ଜାମୁକୋଳି ଏଥର ମୋତେ ମିଳିଲା, ଖଜୁରୀ, ମୁଗ ଭିଜେଇଥିଲି, ଲିଚି, ପୂଜା ସାମାନ ସବୁକିଛି ଗୋଟେ ଝୁଡ଼ିରେ ରେଡ଼ି କରିଦେଇଛି ଯାହା ମୋତେ ମିଳିଲା। ଆଉ ଏଇ ଶାଢ଼ୀଟା ତ ଆପଣମାନଙ୍କୁ ଅଲରେଡ଼ି ଦେଖେଇଥିଲି ପୂଜା ପାଇଁ।
ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସାବିତ୍ରୀ ବ୍ରତର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ସମସ୍ତେ ସାବିତ୍ରୀ ବ୍ରତ କେମିତି ସେଲିବ୍ରେଟ୍ କଲେ, କମେଣ୍ଟ କରିକି ନିଶ୍ଚିତ ଜଣେଇବେ। ମୋର ଏଥର ଟିକେ ନୂଆ ଢଙ୍ଗରେ ସେଲିବ୍ରେଟ୍ କରିବା ପାଇଁ ଆକ୍ଚୁଆଲି ଆଜି ଗୋଟେ ଜାଗାକୁ ଯାଉଛି, ଯେଉଁଠିକି ଆମର ଏଇଠି ପୁନେରେ ଓଡ଼ିଆ ମାନେ ମିଶିକି ଗୋଟେ ଜାଗାରେ କରିବା ପାଇଁ ମାନେ ଭାବିଛୁ। ତ ସେଇଠିକି ଯିବି ଆଜି। ତ ଯେତିକି ହେଇପାରିବ ପତିଦେବଙ୍କୁ କହିବି ସୁଟ୍ କରିବା ପାଇଁ, ତ ସେ କରିବେ। ଆଉ ଘରେ ବି ମୁଁ ଅଳ୍ପ ସ୍ୱଳ୍ପ କରିକି ଟିକେ ପୂଜା କରିଦେଲି ଫଟୋ ଫଟୋ ରଖିକି। ବାକି ପୂଜା ଜିନିଷ ସବୁ ଏଇଠି ଫୁଲ ପୂଜା ଚାଙ୍ଗୁଡ଼ିରେ ସବୁ ପୂଜାର ଜିନିଷ, ବ୍ରତ, ଶଙ୍ଖା, ସିନ୍ଦୁର, ଶାଢ଼ୀ ସବୁକିଛି ରେଡ଼ି କରିଦେଇଛି ଆଉ ନିଜେ ବି ରେଡ଼ି ହେଇଯାଇଛି। ଏଇଟା ହେଉଛି ମୋର ସାବିତ୍ରୀ ଲୁକ୍। ଆଉ ପତିଦେବ କୁଆଡ଼େ ଗଲେ? ଆସ। ପତିଦେବଙ୍କର ସାବିତ୍ରୀ ସତ୍ୟବାନ ଲୁକ୍, ପତିଦେବଙ୍କର ସତ୍ୟବାନ ଲୁକ୍। ତ ଆମେ ଦି ଜଣ ଏବେ ରେଡ଼ି, ଯିବୁ ନା କ'ଣ?
କୁଆଡ଼େ ଯିବ?
ପୂଜା କରିବାକୁ।
ସତେ କି?
ଆଉ ତମେ ରେଡ଼ି କଣ ହେଇଛ?
ମୁଁ ତ ବୁଲିବାକୁ ଯିବି।
ତମେ ସୁଟ୍ କରିବ ନା ପୂଜାର?
ଦେଖିବା ଆଉ।
ଦେଖିବା ଆଉ ଯାହା ହେଇପାରିବ ତାଙ୍କ ଦ୍ୱାରା ସେ କରିବେ ଟିକେ ଟିକେ ସୁଟ୍ ନା। ତ ଦେଖେଇବୁ, ଚାଲନ୍ତୁ ଏବେ ଯିବା ପୂଜା କରିବାକୁ।
ଚାଲ।
ତ ଆସିକି ଫ୍ରେଣ୍ଡସ୍ ଆମେ ପହଞ୍ଚି ଯାଇଛୁ। ଆକ୍ଚୁଆଲି ସମସ୍ତେ ଏଇଠି ପାଖାପାଖି ଯେଉଁ ଓଡ଼ିଆମାନେ ଆମେ ସବୁ ଅଛୁ, ତ ସେ ଓଡ଼ିଆମାନେ ସବୁ ମିଶିକି ଗୋଟେ ଜାଗାରେ ଜଣଙ୍କ ସୋସାଇଟିରେ, ଜଣଙ୍କ ଘରେ ପୂଜାଟା କରିବୁ ବୋଲି। ତ ସମସ୍ତେ ଧୀରେ ଧୀରେ ଆସିକି ଜଣେ ଜଣେ ପହଞ୍ଚୁଛନ୍ତି। ଏଠି ସବୁ ପୂଜାର ପ୍ରିପାରେସନ୍ ଷ୍ଟାର୍ଟ ହେଇଯାଇଛି। ଅଲରେଡ଼ି ଅଲମୋଷ୍ଟ ସବୁକିଛି ରେଡ଼ି ହେଇଯାଇଛି, ବଟ୍ କେତେ ଜଣ ଆସିନାହାନ୍ତି, ୱେଟ୍ କରାହେଇଛି। ତ ସମସ୍ତେ ଆସିଗଲା ପରେ ପୂଜା ଷ୍ଟାର୍ଟ ହେବ, ବହି ପଢ଼ା ହେବ, ସମସ୍ତେ ବହି ମାନେ ସାବିତ୍ରୀ କଥା ବସିକି ସାଙ୍ଗ ହେଇକି ଶୁଣିବୁ। ତାପରେ ଭୋଗ ଫୋଗ ବନା ହେବ, ଖିଆ ହେବ, ସମସ୍ତେ ଏନ୍ଜୟ କରିବୁ। ଆଉ ମାନେ ଏସବୁ ମାନେ ଏମିତି ସମସ୍ତେ ମିଶିକି କଲେ ନା ଅସଲିରେ ଗୋଟେ ସାବିତ୍ରୀ ଭାଇବ୍ସ କ୍ରିଏଟ୍ ହେଉଥିଲା, ଗୋଟେ ଫେଷ୍ଟିଭାଲର ଫିଲିଙ୍ଗ ଆସୁଥିଲା, ଯେଉଁଟାକି ଘରେ ଏକୁଟିଆ କଲେ ବିଲକୁଲ ଫିଲ୍ ହୁଏନି। ଅବଶ୍ୟ ଘରେ କଲେ ବି ଖୁସି ଲାଗେ, ଶାନ୍ତି ଲାଗେ ପୂଜା କଲେ, ବଟ୍ ଏମିତି ସମସ୍ତେ ମିଶିକି କଲେ ଗୋଟେ ଭାଇବ୍ସ କ୍ରିଏଟ୍ ହୁଏ। ତ ଅଲମୋଷ୍ଟ ସମସ୍ତେ ପହଞ୍ଚିଗଲେଣି, 10:30 ଖଣ୍ଡେ, 10:30 ବା 11ଟା ଖଣ୍ଡେ ବାଜି ଯାଇଥିଲା। ତ ଆମର ଏବେ ପୂଜା ଷ୍ଟାର୍ଟ ହେବ। ତ ଆପଣମାନେ ପୂଜାକୁ ଏନ୍ଜୟ କରନ୍ତୁ। ମୁଁ ଫ୍ରି ହେଲେ ପୁଣି ଆପଣମାନଙ୍କ ସହିତ କଥା ହେବି।
ପାଣି ଅଛି,
ପାଣି କୋଉଠି ଗୋଟେ ଅଛି?
ଗୋଟେ ତମ୍ବା।
ଅନାଦି ପରମ କାରଣ, ଜଗତ ହିତେ ଦେହ ଧାରୀ, ଧର୍ମ ରକ୍ଷାକାରୀ, ସକଳ ବ୍ରତ କାରଣ ଶ୍ରୀକୃଷ୍ଣ ସ୍ୱୟଂ ଭଗବାନ। କୃଷ୍ଣଙ୍କୁ ଯୁଧିଷ୍ଠିର ଦିନେ ପଚାରିଲେ ସଖାପଣେ, କୁହ ହେ ଜଗତ ଗୋସାନ ଭୋଗିବ, ମରଣେ ସ୍ୱର୍ଗ ପ୍ରାପ୍ତ ହେବ। ଧର୍ମରାଜଙ୍କ ବାକ୍ୟ ଶୁଣି କହନ୍ତି।
ପାଶେ କୋଳକୁ ଆସିଲେ ସନ୍ତୋଷେ, ସେତିକି କାଉଁରୀ ପରସେ ଜହ୍ନିକି। ଆମ୍ବ ଆସିଲାଣି, ଆମ୍ବ ଆସିଲାଣି, ଆମ୍ବ ଭେରାଇଟି।
ସେଟା ପ୍ରତ୍ୟୁଷ ଆଣିଛି କେନ୍ଦୁ ପାଇଛ?
ବି ବହୁତ ବହୁତ ଯାଇଛି। ବହୁତ ବର୍ଷ ପରେ କିଏ ଗୋଟେ ଆଣିଛି।
କେନ୍ଦୁ କୋଉଠୁ ପାଇଲ? ପ୍ରତ୍ୟୁଷ ଆଣିଛନ୍ତି କେନ୍ଦୁ।
ବହୁତ ବର୍ଷ ପରେ ମୁଁ କେନ୍ଦୁ।
ଆଉ ସେ ଖଜୁରୀ ବି ଆଣିଛନ୍ତି। ମୋ ମାମା ତ କହିଲେ କିଛି ମିଳୁନି।
ଚାର ଗୋଟେ ମିଳେ ଆମ ଆଡେ।
ତମେ ନେଇପାରିବ ଏତେ ଗୁଡ଼ା?
ରଖିକି ଆସ, ରଖିକି ଆସ।
ମୋ ପ୍ଲେଟରୁ ଯାହା ନେଇଛି ସେଇଟା ମୁଁ ଖାଇବି। ମୋର ଯୋଉ ଇଏ ଥିଲା ସେଟା ଦାଗ ଦିଆହେଇଛି। ଦାଗ ଦିଆହେଇଛି।
ଏଇଟା ସବୁଟା ମିଶିକି ଆକ୍ଚୁଆଲି ନଡ଼ିଆ।
ଆଚ୍ଛା, ଠିକ ଅଛି, ଏବେ ଫଟୋ ଗୋଟେ ପ୍ଲିଜ। ସବୁ ସବୁ ଲାଇନରେ ଠିଆ ହେଇଯାଅ।
ତ ପୂଜା ସରିଗଲା ଫ୍ରେଣ୍ଡସ୍। ତ ମୁଁ ଏଇଠି ସାବିତ୍ରୀର ଯେଉଁ ବ୍ରତ ପୂଜା କରିଥିଲି ବା ଠାକୁରଙ୍କ ପାଖରେ ଯାହା ବି ପୂଜା କରିଥିଲି, ସବୁ ଆଣିକି ପିନ୍ଧି ପୁନ୍ଧା ଦେଲି। ବ୍ରତରେ 7ଟା ଗଣ୍ଠି ପଡ଼େ, ତ ଗଣ୍ଠି ପକେଇକି ପିନ୍ଧିଦେଲି। ଏବେ ସମସ୍ତଙ୍କ ଝୁଡ଼ିରୁ କିଛି କିଛି ଭୋଗ ନେଇକି ଗୋଟେ ଭୋଗ ପ୍ରିପେୟାର କରାହେବ। ସମସ୍ତେ ଭୋଗ ପାଇବେ, କାହିଁକିନା ସକାଳୁ ସମସ୍ତେ ପୁରା ଉପାସରେ ଅଛନ୍ତି। ଆଉ ଭୋଗଟା ଖାଇସାରିଲା ପରେ ଏନର୍ଜି ଆସିଲେ ଫଟୋ ସେସନ୍ ଟିକେ ହେବ। ଫଟୋ ସେସନ୍ ହେଇସାରିଲା ପରେ ସମସ୍ତେ ପୁଣି ନିଜ ନିଜ ଘରକୁ ଯିବେ। ଆପଣମାନଙ୍କୁ ସବୁ ପୂଜା କେମିତି ଲାଗିଲା, ଏନ୍ଜୟ କଲେ କି ନାହିଁ, କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ମୁଁ ଘରେ ପହଞ୍ଚିଲା ପରେ ଆପଣମାନଙ୍କ ସହିତ କଥା ହେବି।
ଖାଇବା ପାଇଁ ଡିସ୍ପୋଜେବଲ ଅଛି କି ନହେଲେ?
ୟୁଜ୍ ଥ୍ରୋ ମୋ ପାଖରେ ଦନା ଅଛି।
ଆଣିଦିଅ।
ଆରେ ଗୋଟେ ଅର୍ପିତା, ତମେ ନ କରିକି କେହି ଯାଅନି କୁଆଡେ।
ଏ ଆମେ ଫଟୋ ଉଠେଇବା।
ନାଁଟା କ'ଣ କୁହ?
ଗଲା, ତମ ପ୍ରସାଦ ଜୁଏଲର ଭଲ ପ୍ରମୋସନ କରିକି ପଳେଇ ଆସିଲା ଆଉ।
ମାନେ ମୁଁ ଯୋଉ ତାପରେ ମତେ କୋଠା ବାରିଣୀ ଯିବାର ଥିଲା ଘରକୁ। ମୁଁ ବାପା ଯାଇକି ସେ ନଭେମ୍ବରରେ।
ଏବେ ବାହାଘର ହେଇଛି? ଫାର୍ଷ୍ଟ ସାବିତ୍ରୀ।
ମା, ତୁ ଶୁଣୁଥା, ଆମେ କେତେ କିଏ ଅଳତା ଲଗେଇବ? ଆଚ୍ଛା, ବ୍ରତ, ଆଚ୍ଛା, ବ୍ରତ ଲଗେଇ ଦିଅ। ମତେ କିଏ ଗୋଟେ ବ୍ରତ ଲଗେଇ, ମୁଁ ଲଗେଇଦେବି, ଏଇଠି ଆସ।
ସେଇଥିରେ ପକେଇଦେବି।
ଏଇଠି ତ ନିଅ, ନିଅ, ଏଇ ଦନା ନିଅ। ମାନିକା, କୁଆଡେ ଗଲ? ବ୍ରତ ଲଗେଇବି, ଆସ। ନାନୀ, କୋଉଠି ରଖିଲ?
ହାଇ ଫ୍ରେଣ୍ଡସ୍, ତ ଦେଖିଲେ ଆମର ଏଥରର ସାବିତ୍ରୀ ସେଲିବ୍ରେସନ୍ ଟିକେ ଅଲଗା ଥିଲା ନା? ଯେମିତିକି ଲାଷ୍ଟ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି। ସବୁବେଳେ ମୁଁ ଘରେ, ସବୁବେଳେ ମିନ୍ସ ମୁଁ କେବେ ଟ୍ରାଏ କରିନଥିଲି କେବେ ଗ୍ରୁପ୍ରେ, କାହିଁକିନା ଫାର୍ଷ୍ଟ ସାବିତ୍ରୀ ତ ମୁଁ ସଂକଳ୍ପ କରିବାକୁ ଯାଇଥିଲି। ଆମର ଏଇଠି ପୁନେରେ ଅଛି ଜଗନ୍ନାଥ ମନ୍ଦିର, ଖରାଡ଼ି ସାଇଡ଼୍ରେ, ଏ ଖଡ଼କି, ସରି, ଖଡ଼କି ସାଇଡ଼୍ରେ ଅଛି ଜଗନ୍ନାଥ ମନ୍ଦିର। ସେଇଠି ଯାଇକି ଫାର୍ଷ୍ଟ ସଂକଳ୍ପ କରିକି ଷ୍ଟାର୍ଟ କରିଥିଲି। ଆଉ ସେକେଣ୍ଡ ବର୍ଷ ତ ଲକଡାଉନ୍ ହେଇଗଲା, ତ ଘରେ ହିଁ କରିବାକୁ ପଡ଼ିଲା। ଥାର୍ଡ଼ ବର୍ଷ ବି ସେମିତି କିଛି ସିଚୁଏସନ୍ ଥିଲା, ଲକଡାଉନ୍ ଥିଲା, ତ ଘରେ ହିଁ କରିଥିଲି। ବଟ୍ ଏଇଥର ନା ଏତେ ମଜା ଆସିଲା, ଏତେ ମାନେ ଗୋଟେ ସାବିତ୍ରୀର ସତର ଯେଉଁ ଫିଲିଙ୍ଗଟା ନା, ସେଇଟା ପୁରା ଆସିଲା। କାହିଁକିନା ଗାଁ ଗହଳି ମାନଙ୍କରେ ଜାଣିଥିବେ, ସାବିତ୍ରୀ ହେଲା ମାନେ ଗାଁର ମାନେ ଗୋଟେ ଜାଗାରେ ଏକାଠି ହେଇକି ସମସ୍ତେ, କାହା ଘରେ ହଉ, କେଉଁ ମନ୍ଦିରରେ ହଉ, ନହେଲେ ଗାଁ ଦାଣ୍ଡରେ ହଉ, ସମସ୍ତେ କରନ୍ତି ମିଶିକି ସାବିତ୍ରୀ ବ୍ରତ। ତ ତାର ଗୋଟେ ମଜା ଅଲଗା, ତାର ଗୋଟେ ଭାଇବ୍ସ ଅଲଗା। ପୁରା ସାବିତ୍ରୀ ଫେଷ୍ଟିଭ ଫେଷ୍ଟିଭ ଲାଗିଲା ଆଜି, ଯେଉଁଟାକି ଏକାଟିଆ କଲେ ଭଲ ଲାଗେ ଅବଶ୍ୟ। ଏକାଟିଆ କଲେ ନିଜେ ବହି ପଢ଼େ, ପୂଜା କରେ, ଶାନ୍ତି ଲାଗେ, ବଟ୍ ସେତେଟା ଏନ୍ଜୟ କରିପାରନ୍ତିନି ଆମେ ଫେଷ୍ଟିଭାଲକୁ, ଆଉ ସେ ଫେଷ୍ଟିଭ ଭାଇବ୍ସଟା ଆମକୁ ମିଳେନି। ଘରେ ଏକା ଏକା ଫିଲ୍ ହୁଏ, ଯେହେତୁ ଆମେ ବାହାରେ ରହୁଛନ୍ତି। ଆଉ ବାହାରେ ରହିକି ବି ଏତେ ସାରା ଓଡ଼ିଆଙ୍କ ସହିତ ମିଶିକି ସାବିତ୍ରୀ ସେଲିବ୍ରେଟ୍ କରିବାର ସୁଯୋଗ ମୋତେ ମିଳିଲା, ସେଥିପାଇଁ ମୁଁ ବହୁତ ହି ବହୁତ ହି ବହୁତ ହି ଖୁସି। ଆଉ ଆପଣମାନେ ଭାବୁଥିବେ, ବହୁତ ଜଣ ମେ ବି ଜାଣିଥିବେ, KSWW ମାନେ କଳିଙ୍ଗ ସ୍ୱରାଜ ଓମେନ୍ସ ୱିଙ୍ଗ ବୋଲି ଗୋଟେ ଫେସବୁକ୍ ଗ୍ରୁପ୍ ଅଛି, ଆପଣମାନେ ବି ଜଏନ୍ କରିପାରିବେ। ସେଥିରେ ଆପଣଙ୍କୁ ମାନେ ଆପଣ କୌଣସି ବି ଜାଗାରେ ରହୁଥାନ୍ତୁ, ସେଠିକା ଓଡ଼ିଆମାନେ ବହୁତ ତା ଦେହରେ କନେକ୍ଟେଡ଼ ଅଛନ୍ତି। ଆଉ ଏଇ ଗ୍ରୁପ୍ରେ ବହୁତ ସାରା କମ୍ପିଟିସନ୍ କଣ୍ଟେଷ୍ଟ ହୁଏ, ଯେଉଁଟାରେ କି ଆମେ ଘରେ ବସିକି ବି ମାନେ ଗ୍ରୁପ୍ରେ ଏତେ ସାରା କଣ୍ଟେଷ୍ଟ, ଏତେ ସାରା ଆକ୍ଟିଭିଟିଜ୍ ହୁଏ ନା, ବିଲକୁଲ ବୋର୍ ହିଁ ଲାଗେନି। ତ ସେଇ ଗ୍ରୁପ୍ରୁ ହିଁ ଆମେ ପୁନେରେ ରିସେଣ୍ଟଲି ଏବେ ମିଟଅପ୍ ହେଇଥିଲା। ମୁଁ ତ ମିଟଅପ୍କୁ ଯାଇପାରିନଥିଲି ଅନଫର୍ଚୁନେଟଲି, ବଟ୍ ଆଜି ଯାଇକି ବହୁତ ଭଲ ଲାଗିଲା ସମସ୍ତଙ୍କ ସହିତ ମିଶିକି। କିଛି ଜଣଙ୍କୁ ମୁଁ ଅଲରେଡ଼ି, ମାନେ ଆମର ଗୋଟେ ହ୍ୱାଟ୍ସଆପ୍ ବି ଗ୍ରୁପ୍ ଅଛି, ତ ସେ ଗ୍ରୁପ୍ରୁ କିଛି ଜଣଙ୍କୁ ଅଲରେଡ଼ି ଜାଣି ଦେଇଥିଲି। ବାକି ଆଜି ଆହୁରି ବହୁତ ଜଣଙ୍କ ସହିତ ମିଶିକି ବହୁତ ଖୁସି ଲାଗିଲା ଆଉ thanks. ତ ଫ୍ରେଣ୍ଡସ୍, ଅଧାରୁ କଲ୍ ଆସିଯାଇଥିଲା ଆକ୍ଚୁଆଲି, ତ ପୁରା କରିଦିଏ କଥାଟା। ହଁ, ଆକ୍ଚୁଆଲି କଳିଙ୍ଗ ସ୍ୱରାଜ ଓମେନ୍ସ ୱିଙ୍ଗର ଯେଉଁ ଗ୍ରୁପ୍ର, ଫେସବୁକ୍ ଗ୍ରୁପ୍ର ଲିଙ୍କଟା ମୁଁ ଡେସ୍କ୍ରିପ୍ସନ୍ରେ ଦେଇଦେବି। ତ ଆପଣମାନେ ଯାହା ବି ଯେଉଁଠି ବି ରହୁଥାନ୍ତୁ, ଯଦି ଆପଣ ଆଉଟ୍ ଅଫ୍ ଓଡ଼ିଶା ରହୁଛନ୍ତି ବା ଓଡ଼ିଶାରେ ବି ରହୁଛନ୍ତି, ତ ଆପଣ ଦିଲ୍ଲୀରେ ରୁହନ୍ତୁ, ବାଙ୍ଗାଲୋରରେ ରୁହନ୍ତୁ, ପୁନେରେ ରୁହନ୍ତୁ ବା ଓଡ଼ିଶାର ମାନେ ଭାରତର କୌଣସି କର୍ଣ୍ଣରରେ ବି ରୁହନ୍ତୁ, ସେ ଗ୍ରୁପକୁ ଜଏନ୍ କଲେ ସେଇଠି ମଝିରେ ମଝିରେ ବହୁତ ସାରା କଣ୍ଟେଷ୍ଟ ହୁଏ, ବହୁତ ସାରା ଟ୍ୟାଲେଣ୍ଟେଡ଼ ଲେଡ଼ିଜ୍ ସେଇଠି ଅଛନ୍ତି, ବହୁତ ସାରା ଆମେ ଖଟି ବି କରୁ ସେ ଗ୍ରୁପ୍ରେ। ଆପଣମାନେ ଜଏନ୍ କରିପାରିବେ। ଆଉ ସେଇ ଥ୍ରୋରୁ ହିଁ ମୁଁ ସମସ୍ତଙ୍କୁ ଜାଣିଲି ଆଉ ଆଜି ଏତେ ବଢ଼ିଆ ସାବିତ୍ରୀ ସେଲିବ୍ରେଟ୍ କଲି। ତ all thanks goes to Kalinga Swaraj Women's ୱିଙ୍ଗର ସମସ୍ତଙ୍କୁ, ଯେଉଁମାନେ ଆଜି ଆସିକି ପ୍ରେଜେଣ୍ଟ ହେଇଥିଲେ, ଯେଉଁମାନେ ଆଜି ଏ ଯେଉଁ ମାନେ ସାବିତ୍ରୀକୁ ଅର୍ଗାନାଇଜ୍ କରିଥିଲେ ବଢ଼ିଆ ସେ, ବହୁତ ଖୁସି ଲାଗିଲା। ଆଉ ଆଗକୁ ଏମିତି ବହୁତ ସାରା ଅର୍ଗାନାଇଜ୍ କରାଯାଉ ଏମିତି ସ୍ପେଶାଲ୍ ଅକେଜନ୍ରେ, ସ୍ପେଶାଲ୍ ଫେଷ୍ଟିଭାଲରେ, ମୁଁ ନିଶ୍ଚିତ ଭାବରେ ଜଏନ୍ କରିବାକୁ ଟ୍ରାଏ କରିବି। ମୋତେ ବହୁତ ଖୁସି ଲାଗିଲା, ବହୁତ ଫ୍ରି ଲାଗିଲା ଆଉ ପୁରା ଫେଷ୍ଟିଭ୍ ଫେଷ୍ଟିଭ୍ ଫିଲ୍ ହେଲା। ଆଉ ବାକି ରହିଲା ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା। ତ ହଠାତ୍ ଆଜି ମୁଁ ଯେତେବେଳେ ଗଲି, ଆମର ଆକ୍ଚୁଆଲି ଏଇ ପାଖରେ ହିଁ ପ୍ଲାନ୍ ହେଇଥିଲା ଜଣଙ୍କ ସୋସାଇଟିରେ ଜଣଙ୍କ ଘରେ ପୂଜା କରିବାକୁ। ତ ମୁଁ ଜଷ୍ଟ ଯାଇକି ଯେତେବେଳେ ପହଞ୍ଚିଲି, ଆଉ ଜଣେ ସବସ୍କ୍ରାଇବର ଆମର ପୁନେ ଖରାଡ଼ିରୁ ଆସିଥିଲେ। ସେ ଆକ୍ଚୁଆଲି ତାଙ୍କର ଫାର୍ଷ୍ଟ ସାବିତ୍ରୀ ଥିଲା। ସିଏ ବ୍ରହ୍ମପୁରର ଝିଅ, ସେ ମୋ ବ୍ଲଗ୍ ଦେଖନ୍ତି। ତ ହଠାତ୍ ଆସିକି ମୋତେ ଚିହ୍ନିକି କହିଲେ କି ଦିଦି, ମୁଁ ଆପଣଙ୍କର ବ୍ଲଗ୍ ଦେଖେ, ଆପଣ ଯେବେ ବ୍ରହ୍ମପୁରରୁ ବ୍ଲଗ୍ ଦେବା ଷ୍ଟାର୍ଟ କରିଥିଲେ ନା, ବ୍ରହ୍ମପୁର ଯେବେ ଯାଇଥିଲି ସେପଟେ ମୁଁ ଦେଖିବା ଷ୍ଟାର୍ଟ କରିଥିଲି। ଆଉ ମୁଁ ଯେଉଁ ଆନିଭର୍ସରୀରେ ଯେଉଁ ଲକେଟ୍ଟା ମୁଁ ଦେଖେଇଥିଲି କଷ୍ଟମାଇଜ୍, ସିଏ ମୋଠୁ ଦେଖିକି ସେଇ ଜୁଏଲାରୀରେ ଯାଇକି ସେମ୍ ବନେଇଥିଲେ, ମୋତେ ଦେଖେଇଲେ। ତାଙ୍କ ନାଁ ହେଉଛି ସୁଚିସ୍ମିତା। ବହୁତ ଖୁସି ଲାଗିଲା, ତାଙ୍କ ସହିତ ପିକ୍ଚର୍ସ ନେଲୁ, ବହୁତ ସାରା ଭିଡ଼ିଓଜ୍ ବନେଇଲି ଆଉ ପୂଜାକୁ ଏନ୍ଜୟ କଲୁ। ପୁରା ଗୋଟେ ଫେଷ୍ଟିଭ୍ ଭାଇବ୍ସ ରହିଲା। ଆଉ ସୁଚିସ୍ମିତାଙ୍କ ସହିତ ଦେଖା ହେଇକି ବି ବହୁତ ଖୁସି ଲାଗିଲା। ଏମିତି କେଉଁଠି ନା କେଉଁଠି କେତେବେଳେ କିଏ ଆମର ସବସ୍କ୍ରାଇବର ଫ୍ୟାମିଲିରୁ କିଏ ଦେଖା ହେଇଗଲେ ବହୁତ ଖୁସି ଲାଗେ। ଯେତେବେଳେ କହିଦିଅନ୍ତି ଆପଣମାନେ କି ଦିଦି, ମୁଁ ଆପଣଙ୍କ ଭିଡ଼ିଓ ଦେଖେ, ତ ସେଇଟା ଗୋଟେ ଆୱାର୍ଡ଼ ୱିନିଂ ଭଳିଆ ଫିଲ୍ ହୁଏ। ଯାହା ହଉ ସୁଚିସ୍ମିତା, ବହୁତ ବହୁତ thank you. ଆସିଲି, ଆସିକି ଟିକେ ରେଷ୍ଟ କଲି ଆଉ ଶାଗୁରେ ବହୁତ ସାରା ଫ୍ରୁଟ୍ସ, ଦହି, ନଡ଼ିଆ କୋରା ଏସବୁ ପକେଇକି ପୁଳାଏ ଖାଇ ଦେଇଛି। ପେଟ ପୁରା ଫୁଲ୍ ଅଛି। ଏବେ ଟିକେ ରେଷ୍ଟ କରିବି ଶାଢ଼ୀ ଫାଢ଼ୀ ଚେଞ୍ଜ କରିକି। ଆଉ ବାକି ରହିଲା, ଆପଣମାନେ ଯଦି ମୋତେ ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ସେଇଠି ଫଲୋ କରିନିଅନ୍ତୁ। ସାବିତ୍ରୀର ସବୁ ପିକ୍ସ ମୁଁ ସେଇଠି ଅପଲୋଡ଼ କରିବି ଆଉ ବହୁତ ସାରା ରିଲ୍ସ ବି ବନେଇଛି, ସେଇଠି ଆପଣ ଦେଖିପାରିବେ। ତ ଚାଲନ୍ତୁ, ଆଜିର ଏଇ ସାବିତ୍ରୀ ସ୍ପେଶାଲ ବ୍ଲଗ୍ଟା କେମିତି ଲାଗିଲା, ସମସ୍ତେ ସାବିତ୍ରୀ ଏନ୍ଜୟ କଲେ କି ନାହିଁ ମୋ ବ୍ଲଗ୍ ଜରିଆରେ, କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ଯଦି କରିଛନ୍ତି, ଲାଇକ୍ କରିବାକୁ ଭୁଲିବେନି। ଆଉ ଯଦି ଚାହୁଁଛନ୍ତି କଳିଙ୍ଗ ସ୍ୱରାଜ ଗ୍ରୁପକୁ ଜଏନ୍ କରିବାକୁ, ନିଶ୍ଚିତ ଭାବରେ ଜଏନ୍ କରିପାରିବେ। ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି। ଚାଲନ୍ତୁ, ସମସ୍ତଙ୍କୁ ବାଇ, ଟେକ୍ କେୟାର।